ଗଜପତି ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ଉତ୍ସବ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ଲୋକେ ଏବଂ କଳାକାର ଉଭୟ ଭରପୁର ମଜା ଉଠାଉଛନ୍ତି। ଗଜପତି ଉତ୍ସବ 2022ର ଦ୍ୱିତୀୟ ରଜନୀ ଅତି ରୋମାଞ୍ଚକର ଥିଲା। ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଉତ୍ସବକୁ ଉପଭୋଗ କରିବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକର ଷ୍ଟଲ୍ ବୁଲି ଭୁରି ଭୁରି ପ୍ରଶଂସା କରିଛନ୍ତି। ରାଜ୍ୟ ବାହାରର କଳାକାରଙ୍କ କଳା ପ୍ରଦର୍ଶନ ଅତି ଉଚ୍ଚକୋଟୀର ଥିଲା। ଗୁଜରାଟ, ହରିୟାଣା ଏବଂ ମଧ୍ୟପ୍ରଦେଶର ଲୋକନୃତ୍ୟ ଦର୍ଶକଙ୍କ ମନ ମୋହିଛି। ସଙ୍ଗୀତକାର ତାରିକ ଅଜିଜ ଏବଂ ନବ୍ୟା ଜ୍ୟୋତିଙ୍କ ସଙ୍ଗୀତ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ଉତ୍ସବ ଏହାର ଅତୀତକୁ ମନେ ପକାଇ ଦିଏ ଯେ କିପରି ଭାବରେ ପାରଳା ରାଜ୍ୟର ବୀର ପୁରୁଷମାନେ ଏ ମାଟିକୁ ରକ୍ଷା କରିବା ପାଇଁ ନିଜର ବଳିଦାନ ଦେଇଥିଲେ ଏବଂ ଏ ଅଞ୍ଚଳର କଳା ସଂସ୍କୃତି କିପରି ଭାବରେ ସାରା ଓଡ଼ିଶାରେ ବିଦିତ ଏବଂ ଏଠାର ଆଦିବାସୀ ଯେଉଁମାନେ କି ଯାହାର କଳା ସଂସ୍କୃତି ନେଇକି ଅଞ୍ଚଳ ଲୋକ ଗର୍ବ କରନ୍ତି। ଏକ କଳା ଏବଂ ସଂସ୍କୃତିର ମିଳନ ସ୍ଥଳ। ଏଠାରେ ଜିଲ୍ଲାର ଏବଂ ରାଜ୍ୟର ବହୁ ଅତିଥି ଆଜି ଏଠି ପହଞ୍ଚିଛନ୍ତି ଏବଂ ଆକୁ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ, ସାଂସ୍କୃତିକ ପରିଷଦ ବହୁ ସମାରୋହରେ ପାଳନ କରୁଛି। ତେଣୁକରି ଆମେ ଆମର ଆଶା ଏବଂ ବିଶ୍ୱାସ, ଦର୍ଶକ ବୃନ୍ଦ ଏହାର ଭରପୁର ଭରପୁର ଆନନ୍ଦ ଉଠାଇବେ।
ଚାଷୀ, ସାଧାରଣ ଜନତା ଏବଂ କଳାପ୍ରେମୀ ସମସ୍ତଙ୍କ ପାଇଁ ଇଏ ଏକ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ସବୁ ଦିଗରେ ଆମେ ଆଗକୁ ବଢ଼ିବା ଏବଂ ତା ସହିତ ଯେଉଁ ବିଶ୍ୱ ହକି କପ୍ କରୁଛେ, ସେଇ ଯେଉଁ ଉତ୍ସବ ଚାଲିଛି ଓଡ଼ିଶାରେ, ସେ ଉତ୍ସବରେ ଆମେ ସମସ୍ତେ ସାମିଲ ହେବା।
ପ୍ରୋଗ୍ରାମ ତ ବହୁତ ବଢିଆ ହେଇଛି। ଏବେ ଆମେ ଦେଖିକି ଏବେ ଆସିଲୁ। ସବୁ ଷ୍ଟେଟ ର ସବୁ ଷ୍ଟାର୍ସ ମାନେ ଲୋକନୃତ୍ୟକୁ ଏଠି ବହୁତ ପ୍ରୋତ୍ସାହନ ଦିଆ ହେଇଛି। ବଢିଆ ସବୁ ପରଫର୍ମାନ୍ସ କରୁଛନ୍ତି।
କଲଚରାଲ ହଉ, ଚାଇଲ୍ଡ ମ୍ୟାରେଜ ପାଇଁ ବୋଲି ଏମିତି ସବୁ କିଛି ସବୁ ରଖିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ସବୁ କିଛି, ପୋଲିସ, ସବୁ ସମସ୍ତେ ବି ଆମକୁ ବହୁତ କୋଅପରେଟ କରିଛନ୍ତି।
ମୁଁ ଏଇଠି ରହୁଛି ଆଣ୍ଡ ମୁଁ ବି ଗୋଟେ ଓଡ଼ିଆ ଆଣ୍ଡ ହିନ୍ଦୀ, ଇଂଲିଶ ସବୁ ତ ନର୍ମାଲ, ବଟ୍ ହଁ, ଓଡ଼ିଆ ଆଉ ତେଲୁଗୁ ଏ ଦିଟା ହିଁ ମେନ୍ ଆମ ପାରଳାଖେମୁଣ୍ଡିର। ସେଇ ସବୁ ଜାଣିଗଲା ପରେ ଲୋକ ପୁରା ଫିଦା ହେଇଗଲେଣି ଆଣ୍ଡ ତାଙ୍କ ପାଇଁ ଆମେ ସବୁ ବହୁତ ଭଲ ଲାଗୁଛି।